ରୁପାରେ ଝଲସିବ ଶ୍ରୀମନ୍ଦିରର ୮ ଦ୍ବାର। ବାହାର ରାଜ୍ୟର ଦାତା ରୂପା ଦେବା ପାଇଁ ମନସ୍ଥ କରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ଦ୍ୱାର ନିର୍ମାଣ ରୂପରେଖ ଚୂଡ଼ାନ୍ତ।
ଗୁଡ଼ିକ ବହୁତ ପୁରାତନ ହୋଇଯାଇଛି। ସେଗୁଡ଼ାକ କୌଣସି କବ୍ଜା ସିଷ୍ଟମ୍ ନଥିଲା, କେବଳ ତଳେ ଉପରେ ଯେଉଁ କିଳାଣି ଦିଆ ହେଇକିରି ସେଇଟା ହିଁ କରୁଥିଲା। ସେଇଟା ଠିକ୍ ଭାବରେ ପଡ଼ୁନାହିଁ ଏବଂ ଯେତେବେଳେ ମହାପ୍ରଭୁ ପହୁଡ଼ ହେଉଛି, ନହେଲେ ଭୋଗ ସମୟରେ ଟେରା ପଡ଼ୁଛି, ସେଟାକୁ ପ୍ରତିହାରୀ ସେବକମାନେ ବହୁତ ଟିକେ ନାକୁ କଷ୍ଟସାଧ୍ୟ ହେଉଛି ତାକୁ ବନ୍ଦ କରିବା ପାଇଁ। ସେଇଟା ଯେଉଁ ଆଲୋଚନା କରାଯାଇଛି, ସେଇଟା ବର୍ମା ଷ୍ଟିକ୍ରେ ନୂତନ ଭାବରେ ଦ୍ୱାର ସେଇଟାକୁ କରାଯିବ।
ସେଇଟାକୁ ଦୁଆରଟାକୁ କେମିତି ଉନ୍ନତ କରିବୁ? ଏ ଯେଉଁ ଆମେ ବଲବେରିଂ ଦେଇଥିଲୁ, ବଲବେରିଂ କାମ ଠିକ୍ ହେଉନାହିଁ। ତାକୁ ବର୍ତ୍ତମାନ ଆମେ ତାକୁ ଅନ୍ୟ ଆଧୁନିକ ପରିମାଣ ଅନ୍ୟ ମନ୍ଦିର କେମିତି ତାକୁ କରିଛନ୍ତି, କେଉଁ ଡିଜାଇନରେ ସେ ବଡ଼ ବଡ଼ ଦୁଆର କରିଛନ୍ତି, ତାକୁ ମଧ୍ୟ ଆମେ ଦେଖୁଛୁ। ଦେଖିକିରି ଏଇ ପ୍ରକାରରେ ଆମେ ଗୋଟେ ଅନ୍ୟ ନୂତନ ପ୍ରକାରରେ ଆମେ ଗୋଟେ କରିବୁ ବୋଲି ଭାବିଛୁ।
ନବକଳେବର ପୂର୍ବରୁ ସିଂହଦ୍ୱାର ଓ ଉତ୍ତର ଦ୍ୱାରକୁ ଶାଳ କାଠରେ ତିଆରି କରାଯାଇଥିଲା। ଏହି ଦୁଇ ଦ୍ୱାର ସହ କଳାହାଟ ଦ୍ୱାର ହୋଇଥିଲା ପିତ୍ତଳ ଛାଉଣି। ଏବେ ସେହି ପିତ୍ତଳ ଛାଉଣି କଢ଼ାଯାଇ ଲଗାଯିବ ରୂପାର ଛାଉଣି। ଫଳରେ ତାହା ହେବ ଦୀର୍ଘସ୍ଥାୟୀ। ସେପଟେ ରୂପାର ଦ୍ୱାର ଲାଗିବା ଖବର ନେଇ ଭକ୍ତଙ୍କ ମନରେ ସୃଷ୍ଟି ହୋଇଛି ଭାବାବେଗ।
ମହାପ୍ରଭୁଙ୍କର ଇଏ ଯେହେତୁ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ, ଇଏ ଚତୁର୍ଦ୍ୱାରର ଚିହ୍ନକୁ, ମହାପ୍ରଭୁଙ୍କର ଧର୍ମଶାସ୍ତ୍ରୀୟ ଚିହ୍ନକୁ ଆଧାର କରି ସେସବୁ କାର୍ଯ୍ୟ ସମ୍ପାଦିତ ହେଇ ମହାପ୍ରଭୁଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିଲେ ଆମେ ଆହୁରି ଖୁସି ହେବୁ।
ପୂର୍ବରୁ ଜଣେ ଭକ୍ତ ଦୁଇଟି ଦ୍ୱାର ଦାନ କରିଥିବା ବେଳେ ପିତ୍ତଳ ଛାଉଣି ବି କରିଥିଲେ। ଏବେ ରୂପା ଦାନ କରିବାକୁ ଆଗେଇ ଆସିଛନ୍ତି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।